ଆସୁଛି ସବୁଠୁ ବଡ଼ ବାତ୍ୟା। 24 ଘଣ୍ଟା ଭିତରେ ରଚି ଦେଇଯିବ ତାଣ୍ଡବ। ଘଣ୍ଟା ପ୍ରତି ବହିବ 140 କିଲୋମିଟରର ପବନ। ଘରଦ୍ୱାର ସବୁ ଉଡ଼ାଇ ନେବ, କାଚି ଦେଇଯିବ ବର୍ଷା। ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା ମୋଲା। ହଁ ଆଜ୍ଞା, ସମୁଦ୍ରରୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼। ଏତେ ଭୟଙ୍କର ରୂପ ଧାରଣ କରିଛି, ଯାହାକୁ ଦେଖି ଭୟରେ ଥର ଥର ହେଲେଣି ଲୋକେ। କାରଣ ଏହି ବାତ୍ୟା ସାମାନ୍ୟ ବାତ୍ୟା ନୁହେଁ। 1951 ପରଠାରୁ ଏ ହେଉଛି ସବୁଠୁ ବଡ଼ ବାତ୍ୟା। କରାଳ ରୂପ ଧାରଣ କରି ଉପକୂଳକୁ ମାଡ଼ି ଆସୁଛି, ଯାହାର ଦୃଶ୍ୟ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସୁ ସୁ ଗର୍ଜନ କରି ସମୁଦ୍ର ଭିତରେ ତାଣ୍ଡବ କଲାଣି। ଆସନ୍ତା 24 ଘଣ୍ଟା ଭିତରେ ଦେଖାଇବ ନିଜର କରାଳ ରୂପ। 140 କିଲୋମିଟର ବେଗରେ ବୋହିବ ପବନ, ତୁହାକୁ ତୁହା ନାଚି ଦେଇଯିବ ବର୍ଷା। ଆଉ ବେଳକୁ ବେଳ ପବନର ବେଗ ବି ଘଣ୍ଟା ପ୍ରତି 195 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଉ ଏଭଳି କିଛି ଭୟଙ୍କର ବାତ୍ୟା ଏବେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ସୋଲମାନ ସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିଝଡ଼ ମୋଲା। ଆଉ ଏ ବାତ୍ୟାର ନାଁ ରହିଛି ମୋଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ପପୁଆ ନ୍ୟୁ ଗିନିର ଦକ୍ଷିଣ ଦିଗରେ ଏବଂ ରବିବାର ଅଷ୍ଟ୍ରେଲିଆର କ୍ୱିନ୍ସଲାଣ୍ଡ ଉପକୂଳ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଅଷ୍ଟ୍ରେଲିଆ ସରକାରଙ୍କ ପାଣିପାଗ ବିଭାଗ ଦ୍ୱାରା ଏପ୍ରିଲ 10 ତାରିଖରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଟ୍ରପିକାଲ ସାଇକ୍ଲୋନ ମୋଲା ଏବଂ କାଟାଗୋରୀ 2 ଘୂର୍ଣ୍ଣିଝଡ଼ ଅନୁଭୂତ ହେଉଛି। ଏହାର କେନ୍ଦ୍ରରେ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହୁଛି। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 195 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ଅଷ୍ଟ୍ରେଲିଆ ଉପକୂଳ ଆଡ଼କୁ ଗତି ବି କଲାଣି। ଆଉ ମାତ୍ର କିଛି ଘଣ୍ଟା ଭିତରେ ଏହି ସବୁଠୁ ବଡ଼ ବାତ୍ୟା ମୋଲା ନିଜର କରାଳ ରୂପ ଧାରଣ କରିବ, ଯେଉଁଥିରେ ପାଣିପାଗ ବିଭାଗ କହିବା ଅନୁସାରେ 1951 ପରଠାରୁ ଏହି ସୋଲମାନ ସାଗରରେ ଏଭଳି ଝଡ଼ କେବେ ବି ଦେଖିବାକୁ ମିଳିନଥିଲା। ଆଉ ଏହା ସବୁଠୁ ବଡ଼ ବାତ୍ୟା ହୋଇପାରେ ବୋଲି ଆକଳନ ବି କରାଯାଇଛି। ସେପଟେ କାନାଡାର ପାଣିପାଗ ସୂଚନା ଦିଆଯାଇଛି ଯେ 1991 ମସିହାରେ ରେକର୍ଡ ଆରମ୍ଭ ହେବା ପରଠାରୁ ସୋଲମାନ ସାଗରରେ ଏପରି ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼ ରେକର୍ଡ କରାଯାଇନାହିଁ। ଉଷ୍ମ ସମୁଦ୍ର ପୃଷ୍ଠ ସତ୍ତ୍ୱେ ଏହି ଅଞ୍ଚଳରେ ବାୟୁମଣ୍ଡଳ ସାଧାରଣତଃ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ ପାଇଁ ପ୍ରତିକୂଳ। ତେବେ ଅଷ୍ଟ୍ରେଲିଆ ବ୍ରଡକାଷ୍ଟ କର୍ପୋରେସନ ଏବିସିର ଏକ ରିପୋର୍ଟ ଅନୁଯାୟୀ ବାତ୍ୟା ମୋଲା ପପୁଆ ନ୍ୟୁ ଗିନି ଆଡ଼କୁ ଗତି କରୁଥିବା ବେଳେ ଏହାର ପ୍ରଭାବରେ ଅନେକ ଛୋଟ ବଡ଼ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ରାସ୍ତା ଏବଂ କୋଠାବାଡ଼ି ନଷ୍ଟ ହୋଇଯାଇଛି। ଆଉ ଆସନ୍ତାକାଲି ସକାଳେ ବାତ୍ୟା ଆଉ ଦୁଇଟି ଦ୍ୱୀପ ଅତିକ୍ରମ କରିବ ବୋଲି ପୂର୍ବାନୁମାନ ବି କରାଯାଇଛି। ଆଉ ଏହାର ପ୍ରକୋପ ଯୋଗୁଁ ସୋଲେମାନ ଦ୍ୱୀପପୁଞ୍ଜ ଏବଂ ବୋଗନଭିଲାରେ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। Bureau report, Odisha Bhaskar.